ସାଙ୍ଗମାନେ, ପୁଣି ଥରେ କମ୍ୟୁନିଟି ରେଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଚାଲନ୍ତୁ ଯିବା ରାଁସୋଳ ପଞ୍ଚାୟତ କଲରଙ୍ଗୀ ଗୋଟେ ଗ୍ରାମ ଅଛି, ସେଠି ଭୂମି ପୂଜା ହେଉଛି। ତ ସେଠି ଖାସ୍ କରିକି ବହୁତ ମାନେ ଲୋକମାନେ ତାଙ୍କର ବର୍ଷକୁ ଥରେ ପୂଜା ହୁଏ। ତ ମା ଖଣ୍ଡୁରାଇଙ୍କୁ ପୂଜା କରାଯାଏ। ତ ବହୁତ ଧୁମଧାମରେ ପୂଜା ହେଉଛି। ତ ତେଣୁକରି ଚାଲନ୍ତୁ ଯିବା। ଏଇ ଦେଖନ୍ତୁ, ତାଙ୍କ ମାନେ ଯେଉଁ ଗାଁ ଦାଣ୍ଡଟି ଅଛି, କେଉଁ ଟାଇପ୍ର ଆପଣମାନଙ୍କର ମାନେ କେମିତି ସଜା ହେଇଛି, କେଉଁ ଟାଇପ୍ର ଦେଖନ୍ତୁ। ସେଠି ଗଲେ ଆହୁରି ଭଲ ଲାଗିବ। ଦେନ୍ ତାର ଯାହା କ'ଣ କିଛି ମହିମା ରହିଲା, ସେଠିକି ଗଲେ ହିଁ ଆମେ ଜାଣିପାରିବା। So thank you. ସେଇଟା ଟିକେ ଆମକୁ କହିବେ।
ଶୁଣନ୍ତୁ, ଏଇ ଯେଉଁ ମାଆଙ୍କର ପୂଜା ବାପ ଅଜା 43 ବର୍ଷରୁ ହେଇ ଆସୁଛି, ଯିଏକି ଏ କଲରଙ୍ଗୀ ଗ୍ରାମ ପ୍ରାୟ 300 ବର୍ଷରୁ ଉର୍ଦ୍ଧ୍ୱର ଗ୍ରାମ। ଯେତେବେଳେ କି ରଜା ଜୈନକ ରଜା ଜଣେ ବିବାହିତ ନଥିଲେ, ସେତେବେଳେ ପୁରୀ ଗଲା ବେଳକୁ ସେ ଫେରିଲା ବେଳକୁ ଆମର ଏଇଠି ପଟଣାଗଡ଼ରେ ସେ ଅଟକି ଗଲେ ସନ୍ଧ୍ୟା ହେବାରୁ। ତେଣୁକରି ସେଠି ରହିଲା ପରେ ପରଦିନ ସେ ଜାଗାକୁ ଯେତେବେଳେ ବୁଲିଛନ୍ତି, ସେତେବେଳକୁ ଶବର ପଲ୍ଲୀ ସେଠି ଗୋଟେ ବସ୍ତ୍ରରେ ଯିଏକି ଗୋଟେ ମହୁମାଛିର ରହିଥିଲେ, ଭମର ପୋକ ଯେଉଁଟା କହନ୍ତି, ସେ ମହୁମାଛି ସେଠି ରହିଥିଲେ। ରହିଥିବା ଫଳରେ ସେ ରଜା ଭାବିଲେ ଯେ 100ରୁ ଜଣେ ପଦ୍ମିନୀ ନାରୀ ହୋଇଥାଇପାରେ। ଗାଁର ମୁଖିଆଙ୍କୁ ସେ କଥାବାର୍ତ୍ତା କଲେ, କରିବା ଫଳରେ ଏବଂ ସେ ମୁଖିଆଙ୍କର ପରାମର୍ଶ ନେଇକି ସେ ବିବାହିତ କଲେ। କରିବା ଫଳରେ ସେ ପଟଣାଗଡ଼ରେ ସିଏ ରହିଲେ। ରହିଲା ଫଳରେ ରଜା ଏ ଅଞ୍ଚଳରେ ସେତେବେଳେ ଅରଣ୍ୟ ଜଙ୍ଗଲ ଏବଂ ପାହାଡ଼ରେ ପରିପୂର୍ଣ୍ଣ। ସେ ଶିକାର କରିଗଲା ବେଳକୁ ଏଇଠି ମାଙ୍କର ତାଙ୍କ ଘୋଡ଼ା ସେଇଠି କିଛି ଦିନ ପରେ ଘୋଡ଼ା ତାଙ୍କ ଖୁରା ବାଜିଗଲା ମାଙ୍କ ପାଖରେ। ଯେହେତୁ ସେଇଠି ଘୋଡ଼ା ଯେତେବେଳେ ଟଳି ପଡ଼ିଲା, ସେଇଠି ତାଙ୍କୁ ମାନେ ମା ହୁଏତ ଦେଖା ନ ଦେଇପାରନ୍ତି, ଗୋଟେ ଗଛ ମୂଳରୁ ଗୋଟେ ହୁଙ୍କାର ଶୁଭିଲା ଯେ ମୁଁ ଏଠି ଗୋଟେ ଅଛି, ନ ଜାଣି ଶୁଣିକି ଏଠି କାହିଁକି ପଳେଇଗଲ। ତାପରେ ମା କିଏ ଅଛ ବୋଲି ସେଇଠି ଅଧିଆ ପଡ଼ିଲେ। ଅଧିଆ ପଡ଼ିଲା ବେଳେ ମା ତାଙ୍କୁ କହିଲେ, ଯାରେ ଏଠି ଯଦି ମୁଁ ଅଛି ତାହେଲେ ମହାଗିରି ଅଧିଷ୍ଠାତ୍ରୀ ଦେବୀ, ମହାଗିରି ବାସିନୀ ଅଧିଷ୍ଠାତ୍ରୀ ଦେବୀ ମହାମାୟୀ ମୁଁ ମା ଖଣ୍ଡୁରାଇ ନାମରେ। ତେଣୁକରି ରଜା ପଟଣାଗଡ଼ରୁ ଆସିକି ଏଠି ପୂଜା ଅର୍ଚ୍ଚନା କରୁଥିଲେ। ସେଇ ସମୟରେ ଆଜ୍ଞା ଏଠି ନରବଳି ପଡ଼ିଥିଲା ମାଙ୍କ ପାଖରେ। ଯେହେତୁ ନରବଳି ପଡ଼ିବା ପରେ ସେତେବେଳେ କେହି ଧରିବା ପାଇଁ ଯାଆନ୍ତି ନାହିଁ, ସ୍ୱଇଚ୍ଛାରେ ଆସନ୍ତି, ସେଟା ମା ତାଙ୍କୁ ମାନେ ଭୋଗ କରିଦେଇଥାନ୍ତି। ତେଣୁକରି ପୂଜକ ତାଙ୍କର ଯାଆନ୍ତି ପାଣି ଛଡ଼ାନ୍ତି। କିଛି ବର୍ଷ ଯିବା ପରେ ଯେତେବେଳେ ରଜା ପୁଅଙ୍କୁ ଆଣିକି ଏଠି ଆଣିଥିବା ଦେଖିଲେ, ଦେଖିଲା ପରେ ପୂଜକ ମନା କଲେ, ମୁଁ ଏ କାମ କାର୍ଯ୍ୟ କରିପାରିବିନି କହିକି ମାଙ୍କର ବେକକୁ ଏକ ଚୋଟା ମାରିଦେଲେ। ଯେହେତୁ ତାଙ୍କ ଧାର ଧାର ରକ୍ତ ବହିଲା, ଯେତେବେଳକୁ ସେ ରଜା ପୁଅଙ୍କୁ ଛାଡ଼ି ଦିଆଗଲା, ସେଇଦିନଠୁ ଆଉ ନରବଳି ଉଠିଗଲା। ପରବର୍ତ୍ତୀ ପଣ୍ଡା ମଧ୍ୟ ପଡ଼ିଛି। ତା ପରବର୍ତ୍ତୀ ଏଇ ଅଞ୍ଚଳର ସେଇ ସମୟରେ ଶବର ଲୋକ ଥିଲେ, କିଛି ମଲ୍ଲାର ଜାତିର ଲୋକ ଥିଲେ, ଏଠି ପଶୁ ଏବଂ ପକ୍ଷୀଙ୍କୁ ବଳି ପକାଉଥିଲେ। ଏବେ ହୁଏତ ପ୍ରାୟ 25-27 ବର୍ଷ ହେଲାଣି ଏଇ ଜନସାଧାରଣ ଆଉ ସେ ବଳି ପ୍ରଥା ଉଠେଇ ଦେବା ଫଳରେ ନଡ଼ିଆ ଭୋଗ ଦିଆଯାଉଛି। ସେଇଦିନଠାରୁ ଏ ଅଞ୍ଚଳବାସୀ ନିଜର ମାଘ ମାସ ବାହାଘର ବ୍ରତ କରିବା ପୂର୍ବରୁ ଆଜ୍ଞା ମାଆଙ୍କର ଏଠି ଆରାଧନା କରାଯାଏ।
ଏଇ ଯେଉଁ ଠାକୁରାଣୀଙ୍କ ବିଷୟରେ ପୂଜା ହେଉଛି ମାଘ ମାସ, ଏଇ ଯେଉଁ ମାଘ ମାସରେ କାହିଁକି ଆମର ଚାଷବାସ କରିବୁ, ବର୍ଷା ହେଲେ ଆଉ ଘର ଛାଣି କରିବୁ, ଆଉ ଯାହା ଭଲ ମନ୍ଦ ଇଏ କାମ କରିବୁ, ବାହାଘର କରିବୁ ସବୁ। ଆଉ
ସବୁ କାମରେ ମାଙ୍କୁ ଇଏ କରନ୍ତି?
ହଁ, ଏଇ କାମଟା ହେଲେ ସବୁ କାମ କରିବା ଯାଏ।
ଆଚ୍ଛା, ଆଉ କ'ଣ କ'ଣ ଆପଣ ମାଙ୍କ ବିଷୟରେ ଜାଣିଛନ୍ତି, ତା ବିଷୟରେ ଟିକେ କହିବେ କି?
ମା ଆମର ପାଇଁ ସବୁଦିନ ପାଇଁ ଯେଉଁ ଡାକିଲେ ଶୁଣୁଛନ୍ତି, ଯେଉଁ ଭଲ ମନ୍ଦ ସବୁ ଯାହା ସୁଖ ଶାନ୍ତିରେ ଆମେ ଅଛୁ। ଆଉ ବହୁତ ଲୋକ ମାନସିକ କରୁଛନ୍ତି, ପୂରଣ ହେଉଛି। ଆଉ ମଧ୍ୟ ଯାହା ବିପଦ ଆପଦ ଯାହା ଅଛି ମା ଅଟ କରୁଛନ୍ତି। ଆଉ
କେବେଠାରୁ ମାନେ ମା ଏଇଠି ମାନେ ଅଛନ୍ତି?
ଆମ ବାପ 53 ପୁରୁଷ ଯାଏ।
ଆଚ୍ଛା। ରୋଟେଟ୍ ଇୟର ଡିଭାଇସ୍ ଚାଲିଛି ନା ଚାଲିଛି?
ଦେବୀ କହିଲେ ଚଣ୍ଡୀ କହିଲେ ଅକୃତ ହେବନି।
ଆଚ୍ଛା, ହବେ ନାହିଁ ଆଉ ମାନେ
ଶୁଣନ୍ତୁ, କାଳିଆ ପାଣିରେ ହେଲା କ'ଣ ନଦେବା ଫଳରେ କାଳିଆ ପାଣି ଆଉ ସରୁଆ ବିଲଙ୍କର ଯୋଉ ମକଦ୍ଦମା ହେଲା, ମାଲି ମକଦ୍ଦମା, ସେତେ ଡୁଲିପୁରରେ ଥିଲା କଚେରୀ।
ମାଲି ମକଦ୍ଦମା।
ଏମାନେ ଗଲାବେଳକୁ ସେତେବେଳେ ରାସ୍ତା କହିଲେ 1 ନମ୍ବର ପାଖରେ, ସେଇଠି ମା ବୁଢୀ ହିସାବରେ ଠେଙ୍ଗା ଧରିକି ଥିଲେ।
ଆଚ୍ଛା।
ଇଏ କହିଲେ କୁଆଡେ ବାବୁମାନେ ଯାଉଥିଲେ? କହିଲେ ନା ଏମିତି ଘଟଣା ହେଇଛି ଯାଉଛୁ। ସେ କହିଲେ ଗୋଟିଏ କଥା, ଆଉ ଯଦି ମୋର ସତ୍ୟ ରଖିବ ତାହେଲେ ତମର ଆଜି ଭିତରେ ଫଇସଲା ହବ, ଫଇସଲା ହେଇଯିବ କହିଲେ।
ହୁଁ ହୁଁ। ଆଚ୍ଛା।
ତେଣୁକରି ସିଏ ଜାଣିନଥିଲେ, ଆମର ଯେତେବେଳେ କିଛି ଶିକ୍ଷିତ ନଥିଲେ, ତେଣୁକରି ଏଇ ଦୃଷ୍ଟିରୁ ନେଇକି ସିଏ କଣ କରୁଛନ୍ତି ନା ରାଜି ହେଇଯାଇଛନ୍ତି ସରୁଆବିଲି ଏବଂ ସ୍ୱପରଙ୍ଗୀ ଲୋକ। ଇଏ ତାପରେ ଗଲେ, ଗଲା ପରେ ଯାହା ହଉ ତା ପରଦିନ ଅଧ ବାଟରେ ରହିଲେ, ତା ପରଦିନେ କଚେରୀ ଗଲେ, କିନ୍ତୁ ତାଙ୍କର ଡିଗ୍ରୀ ହେଇଗଲା। ଡିଗ୍ରୀ ହେଇଗଲା ଫଳେ ତାପରେ ସିଏ ଆସିଲା ବେଳକୁ ରାଙ୍କିଆ ନାମର ଗୋଟେ ଗାଁ ଅଛି, ସେଇଠି ରହିଲେ।
ହଁ ହଁ
ସେ ରାତି ଆଉ ଶୋଇଲେ ନାହିଁ। କହିଲେ ସେଇ ବୁଢୀ ଯାହା କହିଥିଲା ଆଜି ତାର ସତ୍ୟାସତ୍ୟ ହେଲା। ଏଇ ଦୃଷ୍ଟିରୁ ନେଇକି ସେ ଆମର କୋମରଦା ଦେଇକି ଯୋଉ କାଚ ମାଟିରେ ସେ ବାହାରିଲେ। ବାହାରିଲା ପରେ ସେଇଠି ସେଇ ବୁଢୀକୁ ପାଇଲେ।
ହଁ।
କହିଲେ ଆଜି ତମେ ଯାଇପାରିବନି, ମୋରି କଥାଟା ରଖିନ, ତେଣୁକରି ଆଜି କୌଣସି ଜାଗାକୁ ଯାଇପାରିବନି। ତାଙ୍କୁ ଅନ୍ଧାର ଦେଖାଗଲା। ସେ ଏଠି ସତ୍ୟ କଲେ, ଆଜିଠାରୁ ଆପଣଙ୍କୁ ଲୁଣି ପାଣି ବର୍ଷରେ ଦେବୁ, ତେଣୁକରି ଆଜି ଆପଣଙ୍କୁ ଆମେ ଗ୍ରହଣ କଲୁ କହିଲେ। ସେ ପାଷାଣ ହେଲା ପରେ କାଳିଆ ପାଣି କିମ୍ବା ସରୁଆ ବୋଲି ସେଟାକୁ ମୋର ଭଲ ଭାବରେ ଇଏ ନୁହେଁ ସେଇଠି, କିନ୍ତୁ ପ୍ରକୃତରେ ଏଇଆ ହଉଛନ୍ତି ସେଇ ମା।
ଏଇ ପୂଜା ଆଜ୍ଞା ଆମର ପରମ ପୁରୁଷରୁ ଭୂଇଁ ଦମନ ମାନେ ଭୂଇଁ ପୂଜା। ଭୂଇଁ ପୂଜା କରିସାରିଲା ପରେ ଆମ ଚାଷବାସ କରନ୍ତି, ଘର ଦ୍ୱାର କରନ୍ତି, ତାପରେ ବାହାଘର କରନ୍ତି। ପରମ ପୁରୁଷରୁ କରି ଆସୁଛନ୍ତି ପିତୃମହ ମାନେ। କେତେ ଦିଗରୁ କିଏ କରି ଆସେ, ତଥାପି ଆମେ କରି ଆସୁଛୁ ଏଇ ପର୍ଯ୍ୟନ୍ତ।
ଏଇଟା ବର୍ଷକୁ ଥରେ ହୁଏ ନା?
ଥରେ ଥରେ ମାଘ ମାସରେ ମାଘ ପୂଜା।
ଆଜ୍ଞା।
ଏଇ ଥରକ
ଏଇଠି ଆପଣଙ୍କର କି ଠାକୁରାଣୀ ଏଇଟା କୁହନ୍ତୁ?
ଇଏ ଖଣ୍ଡୁଆ ଠାକୁରାଣୀ ଅଛନ୍ତି, ଆଉ ବସୁନ୍ଧରୀ ଅଛନ୍ତି, ଥାନପତି ଅଛନ୍ତି। ତିନି ଜାଗା, ଏଇ ଜାଗା ଏପଟେ ଆଗକୁ ଆଉ ଇଏ
ଆଚ୍ଛା। ଆଉ ଏଇଠି ମାନେ ମାଙ୍କର କ'ଣ ରହିଛି ତାଙ୍କର ଇଏ ଟିକେ ଭୂମିକା ଟିକେ କହିବେ କି?
କ'ଣ?
ମହିମା କ'ଣ ରହିଛି ମାଙ୍କର ଟିକେ କହିବେ କି?
ହଁ, ମହିମା ଯେଉଁମାନଙ୍କର ଆଗରୁ ଅପୁତ୍ରିକ ମାନେ ପୁତ୍ର ଦାନ ପାଇଛନ୍ତି, ତାପରେ ଆଉ ଗ୍ରାମର ରୋଗ ବାଗ ଦୂର ହେଇଯାଏ। ଯେକୌଣସି ଭଲ ମନ୍ଦ ନୂଆ ଫଳ ହେଲେ ଆମେ ଆଗେ ସାର ଦେଇକିରି ଆମେ ଖାଉଛୁ।
ଏଇଟା କେବଳ ଶବର ମାନଙ୍କର ପୂଜା ନା ଅଲଗା?
ସମସ୍ତେ ମିଶିକିରି, ସମସ୍ତେ ପ୍ରଜା ଯେତେ ସୁକିନ୍ଦାବାସୀ।
ଆଚ୍ଛା, ଟୋଟାଲ। ଆଚ୍ଛା, ସୁକିନ୍ଦାବାସୀ।
ରାଜା ଅମଳରୁ
କେବେଠାରୁ ଠାକୁର ରହିଲେଣି?
ଏଇଟା ଆମେ କହିପାରିବୁନି। ଆଜି 5ଟା
ପୁରୁଷ ଗଲାଣି।
ପୁରୁଷର ପଟା ଅଛି ଆମ ପାଖରେ। ବିଭୂତି କୃତି ରାଜା, ତାପରେ ପୀତାମ୍ବର ରାଜା, ସେ ଆମ ଅନ୍ତ ଦୌରୀ, ଚିନ୍ତା ଦୌରୀ, ଶିବ ଦୌରୀ, ଆମ ବାପା କୁମର ଦୌରୀ, ମୁଁ ହେଉଛି ଶୁକଦେବ ଦୌରୀ। ଏମିତି ଚାଲିଛି ଆଉ
ରାଜା ପୀତାମ୍ବର ସିଂହଦେବଙ୍କ ଅମଳରୁ, ତା ପୂର୍ବରୁ ଠାକୁରାଣୀଙ୍କର ଇଏ ପୂଜା ଆସିଛି ଆଉ
ରହି
ଆଚ୍ଛା, କ'ଣ କହିବେ ମାଙ୍କୁ ନେଇକି ଟିକେ ଲାଷ୍ଟ ପଦେ କୁହନ୍ତୁ, କ'ଣ କହିବେ ଠାକୁରାଣୀକୁ ନେଇକି ଆପଣ ଏ ଅଞ୍ଚଳବାସୀଙ୍କୁ କ'ଣ କହିବେ?
ରହିଛି।
ସେ ଅଞ୍ଚଳବାସୀକି ଶାନ୍ତି ରଖିବେ। ଭଲ ମନ୍ଦ କୌଣସି ହେଲେ ଆସିବେ ଦେଉରୀ କତିକି, କ'ଣ ଏଇଆ କି ସେଇଆ ହେଇଛି, ମୋର ଭଲ ହେଇଗଲେ ମୁଁ ଭୋଗରାଗ ଦେବି। ସେ ଆସିକିରି ଭଲ ବି ହେଉଛନ୍ତି, ସେମାନେ ଭୋଗରାଗ ବି ଲଗାଉଛନ୍ତି। ଆଉ ହଇଜା ବସନ୍ତ ଯେକୌଣସି ଗାଁରେ ହେଲେ ବି ଦେଉରୀକି ଡାକିଲେ ଆମେ ପଣା ଟିକେ ଦେଇଦେଲେ ସେ ଭଲ ହେଇଯାଉଛି। ଏମିତି।